କହିଥିଲୁ ଯେ ନୂଆପଡ଼ା ଉପନିର୍ବାଚନର ଟିକନିକ ଖବର ଦେଖେଇବୁ। ଆମେ ଆପଣଙ୍କୁ ଏକଥା ବି କହିଥିଲୁ, ସମସ୍ୟା ଦେଖେଇବୁ, ସଂସ୍କୃତି ଦେଖେଇବୁ, ପରମ୍ପରା ଦେଖେଇବୁ। ଆଉ ଗୋଟେ କଥା ରହିଯାଇଛି, ଯେଉଁଟାକି ଆର୍ଥିକ ସ୍ଥିତି। ଆମେ ଗୋଟେ ଏମିତି ଗାଁରେ ଆସିକି ପହଞ୍ଚିଛୁ, ସେଇ ଗାଁରେ କେବଳ ଗୋଟିଏ ହେଲା ମାଧ୍ୟମ ବ୍ୟବସାୟ, ପଇସା ରୋଜଗାର ମାଧ୍ୟମ କେନ୍ଦୁପତ୍ର। ପ୍ରକୃତରେ କେନ୍ଦୁପତ୍ରକୁ ନେଇ ଗାଁ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ ବିକାଶ ହେଇଛି, କେତେ ଆର୍ଥିକ ସ୍ଥିତିରେ କେନ୍ଦୁପତ୍ରରେ ସରକାରଙ୍କ ପକ୍ଷରୁ ହଉ, ତାଙ୍କର ବଜାରରେ କାରବାର କ୍ଷେତ୍ରରେ ହଉ, ଆର୍ଥିକ ସ୍ଥିତିରେ କେତେ ସୁଦୃଢ଼ ହୋଇଛନ୍ତି, ଆଉ କ'ଣ ହେବା ଦରକାର, ଏ ତମାମ କଥାକୁ ନେଇ ଗାଁରେ ଥିବା ମହିଳା ଆଉ ପୁରୁଷଙ୍କ ସହିତ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କ ନାଁଠୁ ପରିଚୟଠୁ ଆରମ୍ଭ କରିବା, କ'ଣ କହିବେ ମ୍ୟାଡ଼ାମ?
ମୋ ନାମ ହେଉଛି ମିନତୀ ମିଶ୍ର, ମୋର ମହୁଆଭଟା ଘର। ଆଉ ଆମେ କେନ୍ଦୁପତ୍ର ତୋଳୁଛୁ ଯେ ଆମକୁ 80 ଟଙ୍କା ମିଳୁଛି। ଆଗନ୍ତା ନିର୍ବାଚନରେ ଆମକୁ 120 ଟଙ୍କା ବୋନସ୍ ଦିଆଯାଉ, ଆଉ ଆମର ସବୁ ଯେଉଁ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କିଛି କରାଯାଉ।
ମୋହନ ମାଝୀ, ଏବେ ଟିକେ ପୂର୍ବରୁ କେନ୍ଦୁପତ୍ରକୁ ନେଇକି ଆପଣଙ୍କର ଯେଉଁ 18% GST ଥିଲା 5%କୁ ଖସିଯାଇଛି, ଏହାକୁ ନେଇ କ'ଣ କହିବେ?
ନାଇଁ, ଆମର ଯେଉଁ 5% ଖସିଯାଇଛି ଆମକୁ ଭଲ କରିଛନ୍ତି, 100% କରାଯାଉ। ଆମେ ଛୋଟ ଛୁଆ ଧରିକି କଣ୍ଟା ବୁଟା ବାଘ ଭାଲୁ ସବୁଥିରେ ଯାଉଛୁ, ସେଥିଲାଗି ଆମକୁ ଡବଲ କରାଯାଉ ବୋଲି ଆମେ ରିକ୍ୱେଷ୍ଟ କରୁଛୁ।
କେନ୍ଦୁପତ୍ରକୁ ରଖିବା ପାଇଁ ଗୋଟେ ସ୍ଥାନ ଦରକାର, ଯେଉଁଟାକି ଯେମିତିକି ମହଜୁଦ, ଯେତେବେଳେ ଆପଣ କେନ୍ଦୁପତ୍ର ଆଦାୟ କରିପାରୁନାହାନ୍ତି ଆଉ ତାକୁ ଅଧିକ ମାତ୍ରାରେ ରଖିବା ପାଇଁ ଦରକାର, ସେଇଭଳିଆ କିଛି ବ୍ୟବସ୍ଥା ଅଛି?
ନାହିଁ। ନୂଆପଡ଼ାରେ ସେ କେନ୍ଦୁପତ୍ର ଗୋଦାମରେ ଅଛି, ସେଟା ଅଛି।
କେତେଟା ଗୋଦାମ ଅଛି?
ଗୋଟେ ଗୋଦାମ ଅଛି।
ମ୍ୟାଡ଼ାମ, କ'ଣ କହିବେ, କେନ୍ଦୁପତ୍ର ପାଇଁ ଆଉ ଗୋଦାମ ଆବଶ୍ୟକତା ଅଛି?
ହଁ, ଆମକେ 100% ମିଲୁ। ଆମେ ଏତେ କଟା ବୁଟା ଥି କେତେ କଷ୍ଟରେ ଦେ ହେଟା କରସୁଁ, କମ୍ ମିଲୁଥିଲା ଆଗେ। ଆମେ ପଦ୍ମ ଛାପତି ଆମେ ଭୋଟ ଦେମୁ, ଆମକେ ଏଦେ ଜହ ପଇସା ମିଲୁ।
ନାଇଁ, କେନ୍ଦୁପତ୍ରକୁ ନେଇକି ଯୋଉ ଅଛି ଗୋଦାମ ଅଛି, ଗୋଟିଏ ଗୋଦାମ ଅଛି, ଆଉ ଗୋଦାମ ଆବଶ୍ୟକ ଆପଣଙ୍କର କେନ୍ଦୁପତ୍ରକୁ ରଖିବା ପାଇଁ, ମହଜୁଦ କରିବା ପାଇଁ?
5-6ଟା ଅଛି କେନ୍ଦୁପତ୍ର ଗୋଦାମ।
ଆଉ ହେଲେ ଚଳିବ ନା?
ଆଉ ହେଲେ ତ ଆହୁରି ଅଧିକା ଚଳିବ, ବଢ଼ିଆ ତ।
ଯୋଉ କେନ୍ଦୁପତ୍ର ଆଣନ୍ତି, କେମିତି କ'ଣ ଆଣନ୍ତି?
କେନ୍ଦୁପତ୍ର ଇଏ ତୋଳିକିରି ଡଙ୍ଗର ଯାଇକିରି କେନ୍ଦୁପତ୍ର ତୋଳିକିରି ପୁରା ଚୁଣ୍ଡିରେ ଭରି କରିକି ତୋଳିକିରି ସବୁ ଧରିକି ଆସୁନା, ଆଉ ତାପରେ ଘରେ ପାଲ ପଛେଇକିରି ତାକୁ ବାନ୍ଧି ଗୋଟି ଗୋଟି କରି ବାନ୍ଧିକିରି ରଖୁଛୁ ନା। ହଁ।
କେମିତି ଯେମିତି ଧାନର ମଣ୍ଡି ରହୁଛି, ସେଇଭଳିଆ କିଛି କେନ୍ଦୁର ମଣ୍ଡି ରହିଛି ଆଉ କେନ୍ଦୁପତ୍ର ଦେବା ପାଇଁ ସରକାରଙ୍କୁ?
ହଁ, ମଣ୍ଡି ରହିଛି କେନ୍ଦୁପତ୍ର ଦେବା ଲାଗି ସରକାରଙ୍କୁ, ସେ ମଣ୍ଡିରେ ନେଉଛନ୍ତି ସବୁ।
କେନ୍ଦୁପତ୍ର ବିକ୍ରି କଲାବେଳେ ସରକାରଙ୍କର ଯେମିତି ଧାନରେ ରହୁଛି କଟନୀ ଛଟନି, କେନ୍ଦୁପତ୍ରରେ ସେମିତି କିଛି କଟନୀ ଛଟନୀ ରହିଛି?
କଟନୀ ଛଟନୀ କିଛି ନାହିଁ। ଆମର ଯେଉଁଠିକି ଗଭର୍ଣ୍ଣମେଣ୍ଟର ଆମର 21ଟା ପତ୍ର ଗୋଟେ ସାଇଡ଼୍ରେ, ଦୁଇ ସାଇଡ଼୍ରେ 42ଟା ପତ୍ର ବାନ୍ଧିବା ଲାଗି ସରକାର କହିଛନ୍ତି, ସେ ହିସାବରେ ବନ୍ଧା ହୁଏ।
କେନ୍ଦୁପତ୍ର ପାଇଁ ଅନେକ ଯୋଜନା ତିଆରି ହେଉଛି, ଅନେକ ସବସିଡି ବି ମିଳୁଛି ସରକାରଙ୍କ ତରଫରୁ, ଆପଣଙ୍କ ପାଖରେ ପହଞ୍ଚିଛି?
ଆଗ ଆମ ଯେନ୍ତାକି ଆମର ପିଲା ଛୁଆ ପଢ଼ୁଥିଲେ ସେ ବିଷୟରେ ମିଳୁଥିଲା, ଏବେ ମଝିରେ ବନ୍ଦ ହୋଇଯାଇଛି। ଏବେ ଆମେ ସେଟାକୁ ଲାଗୁ କରିବା ଲାଗି ଆମେ ସରକାରକୁ ରିକ୍ୱେଷ୍ଟ କରୁ।
କେନ୍ଦୁପତ୍ରର ଆହୁରି ଟିକେ ଅଧିକ ଉନ୍ନତିକରଣ କରି ଅଧିକ ବ୍ୟବସାୟ ଲାଭ କରିବା ପାଇଁ ଆପଣଙ୍କୁ କିଛି ଟ୍ରେନିଂ କିମ୍ବା କିଛି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳୁଛି?
ହଁ, ଆମର ନୂଆପଡ଼ା ରେଞ୍ଜରେ ମିଟିଂ ହୁଏ, କେନ୍ଦୁପତ୍ର ବିଷୟରେ ସବୁଟା କହନ୍ତି, ଜାଣିଲେ କି ନାହିଁ? ଆଉ ଆମର ଯେନ୍ଟା ଗଲା ବର୍ଷ ଆମର 80 ଟଙ୍କା ଥିଲା ବୋନସ୍ଟା, ଏବେ କରିଛି 160 ଟଙ୍କା।
ସେତିକିରେ ସନ୍ତୁଷ୍ଟ ଅଛନ୍ତି ନା ଆହୁରି ହେବା ଦରକାର?
ଆହୁରି ହେବାର କଥା। ଯେନ୍ଟାକି ଆମର 18% GST ଥିଲା, ଏବେ 5% କରିଦେଇଛନ୍ତି, ଆମେ ବହୁତ ଖୁସିରେ ଅଛୁ।
ଏବେ ଆସିଛି ଉପନିର୍ବାଚନ। ଆପଣଙ୍କ ପୂର୍ବରୁ ବି ସରକାର ଥିଲେ ଯିଏ ଆପଣ ଜାଣିଛନ୍ତି, ଆପଣଙ୍କର ଏଠା ଯିଏ ବିଧାୟକ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି, ପୂର୍ବରୁ 24 ବର୍ଷର ସରକାର ଥିଲେ, ଏବେ ନୂଆ ସରକାର ଆସିଛନ୍ତି। ପ୍ରକୃତରେ କେନ୍ଦୁପତ୍ରକୁ ନେଇକରି ଆଉ କ'ଣ ହେଇପାରିଲେ ଆପଣ ଅଧିକ ଦୁଇ ପଇସା ଲାଭ କରିକି ବ୍ୟବସାୟ ଆଗକୁ ବଢ଼େଇ ପାରିବେ?
ଆମ କେନ୍ଦୁପତ୍ର ଯେନ୍ଟାକି 320 ଟଙ୍କା, 100 କେରି ବାନ୍ଧିଲେ 320 ଟଙ୍କା। ଆମେ ଯେନ୍ଟାକି ଆମେ ଭାଜପା ସରକାରକୁ ଭୋଟ ଦେଲେ ଆସନ୍ତା ବର୍ଷ ଆମକୁ କମ୍ ସେ କମ୍ ମିନିମମ୍ 400 ଟଙ୍କା ଚଟା ପ୍ରତି 100ଟା କେରି ପ୍ରତି ଆମକୁ ମିଳାଯାଉ ବୋଲିକିରି ଆମେ ଆଶା କରୁଛୁ।
ମ୍ୟାଡ଼ାମ, ଯଦି କହିବା, ଯେହେତୁ ଯେମିତି ଭାଇ କହିଲେ କି ଭାଜପା ସରକାର ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି, ଯେହେତୁ ଏବେ ତ୍ରିମୁଖୀ ଲଢ଼େଇ ଚାଲିଛି, ଆପଣଙ୍କର ନିହାତି ଆପଣଙ୍କ ପାଖକୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଭୋଟ ଭିକ୍ଷା ପାଇଁ ଆସୁଥିବେ, ତାଙ୍କ ପାଖରେ ଆପଣ କ'ଣ ଦାବି ରଖିଛନ୍ତି?
ଆମେ ସେ କେନ୍ଦୁପତ୍ରର ଟିକେ ଅଧିକା ବଢ଼ୁ ବୋଲି କହୁଛୁ। ତାପରେ ଆମର ରାସ୍ତାଘାଟ ପାଣି ସବୁ ଯେଉଁ ହେଇନି ସେଇଟା ସବୁ ଦିଆଯାଉ, ଆଉ ଯେଉଁ ଗରିବ ମହିଳାମାନଙ୍କୁ ଘର ଦ୍ୱାର କିଛି ଦେଇନାହାନ୍ତି ତାଙ୍କରୁ ଦିଆଯାଉ, ଆଉ ଯେଉଁ ବିକଳାଙ୍ଗମାନଙ୍କୁ ଯେଉଁ କମ୍ ପଇସା ଦେଉଛନ୍ତି, 1000 ଟଙ୍କା ଦେଉଛନ୍ତି, ତାଙ୍କୁ 3500 ଟଙ୍କା ଦିଆଯାଉ ବୋଲି ଆମେ ଦାବି କରୁଛୁ।
ଯେତେବେଳେ କେନ୍ଦୁପତ୍ର ଆପଣ ଜଙ୍ଗଲରୁ ଆଣନ୍ତି, ସଂଗ୍ରହ କରି ଘରେ ରଖନ୍ତି, ତାକୁ ପୁଣି ଗୋଦାମରେ ହଉ କି ଆପଣଙ୍କର ଯେଉଁ ବିକ୍ରି କରିବା ପାଇଁ ଯେଉଁ ସ୍ଥାନ ଠିକ୍ କରାଯାଇଛି ସେଠିକି ନେବା ପାଇଁ ଆପଣଙ୍କର ଗାଡ଼ିର ସବୁ ସୁବିଧା ଅଛି କେନ୍ଦୁପତ୍ର ନେବା ପାଇଁ?
ହଁ, ସୁବିଧା ଅଛି। ହଁ, ଆମର ପାଖରେ ତ କେନ୍ଦୁ ନାଇଁ, ଗାଡ଼ି ସିଆଡ଼େ ତ ଆସୁଛି। ଆମର ଏ ପାଖରେ ତ କେନ୍ଦୁପତ୍ର ଶୁଖାଯାଉଛି। ଆମର ସିଆଡ଼େ ଗାଡ଼ି ଆସିକି ନେଉଛି। ଫିଲ୍ଡ ଗୋଟେ ଅଛି ଶୁଖିବା ଲାଗି, ଆମର ଆଣିକି ସବୁ ଶୁଖାଉଛୁ ନା ଫିଲ୍ଡରେ।
ଏ ଯେଉଁ କେନ୍ଦୁପତ୍ରକୁ ନେଇକି ମହିଳା ସଶକ୍ତିକରଣ ସହିତ କିଛି କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଏଠି?
ନାହିଁ, ସେଇଟା ହେଉନି ମ୍ୟାଡ଼ାମ୍। କେଉଁଠି ମହିଳା ଶକ୍ତି କାର୍ଯ୍ୟକ୍ରମ ହେଉଛି? ହେଉନି।
ଚାହୁଁଛନ୍ତି ଆପଣ ସରକାରଙ୍କ ତରଫରୁ କେନ୍ଦୁପତ୍ରକୁ ନେଇକି ମହିଳାଙ୍କ ସହିତ ସଶକ୍ତିକରଣ କରି ଆର୍ଥିକ ସ୍ତର?
ହଁ, ଆମେ ଚାହୁଁଛୁ ସେଇଟା କେନ୍ଦୁପତ୍ର ତୋଳିବାକୁ, ସଶକ୍ତିକରଣ କରିବାକୁ, ମହିଳାମାନେ ସବୁ ଗ୍ରୁପ୍ ହେଇକିରି ସେଇଟା କରିବା ଲାଗି ଆମେ ଚାହୁଁଛୁ। ସେଇଟା ହେଉନି ପାରୁନି। ହଁ, ଆମେ କହିବୁ, ରଖିବୁ, କହିବୁ, କାହିଁକି କହିବୁନୁ? ଆମର ତ ଆମର କେନ୍ଦୁପତ୍ର ଯାକୁ ଯେତେବେଳେ ମିଟିଂ ହେଉଛି, କହିବୁ ମା' ମାନେ କିଏ ବୁଝିପାରୁଛନ୍ତି, କିଏ ବୁଝିପାରୁନାହାନ୍ତି, ସେ ମା' ମାନଙ୍କୁ ବସେଇକି ଗୋଟେ ମିଟିଂ କରି ସମସ୍ତଙ୍କୁ ବୁଝାଯାଉ ବୋଲି କହିବୁ।
ଏଥର ତାହେଲେ କାହା ଉପରେ ଆଶୀର୍ବାଦ କରୁଛନ୍ତି? ତିନି ଜଣ ନେତା ଅଛନ୍ତି, ପୁରା ଘମାଘୋଟ ଲଢ଼େଇ ଚାଲିଛି। ଆପଣଙ୍କ ଅଞ୍ଚଳରୁ ଯାହା ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ ଏଥର କାହା ଉପରେ ଆଶୀର୍ବାଦ କରୁଛନ୍ତି?
ସେଇଟା ଇଏ କରାଯାଉ, ସେତେବେଳେ ଯାହା ହେବ ସେତେବେଳେ କରାଯିବ। ଆମେ ଆଗୁତୁରା କହିପାରିବୁନୁ। କିଏ ଆଗୁତୁରା ଯେ କାମ କରିବ, ଆମେ ତାକୁ ଭୋଟ ଦେଇକି ତାକୁ ଜିତେଇବାକୁ ଆମେ ଚାହୁଁଛୁ ନା।
ଆପଣ ଦେଖୁଥିଲେ, ଇଏ ହେଉଛି ଯେଉଁ ଗାଁରେ କେନ୍ଦୁପତ୍ରକୁ ନେଇକି ରାତି ପାହିଲେ ଭାତ ହାଣ୍ଡିରେ, ଯେଉଁ ଚୁଲିରେ ହାଣ୍ଡି ବସିବା ସହିତ ଭାତ ହୁଏ ଆଉ ସେଥିରେ ପରିବାର ପ୍ରତିପୋଷଣ ହୁଏ କେନ୍ଦୁପତ୍ରକୁ ନେଇ। କେନ୍ଦୁପତ୍ରରେ ଯେଉଁଭଳି ଭାବରେ ସେ ଭାଇ କହୁଥିଲେ ଯେ 120 ଟଙ୍କା ହେଇଛି, ଆଉ ଟିକେ ଅଧିକ ହେବା ଦରକାର, ଆଉ ଟିକେ କେନ୍ଦୁପତ୍ର ବ୍ୟବସାୟକୁ ବଢ଼ିବା ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିବା ଦରକାର। ଏଥିସହିତ ଯେହେତୁ ଉପନିର୍ବାଚନ ଆସିଛି, ସେ ଏଇ ଯେଉଁ କେନ୍ଦୁପତ୍ରକୁ ନେଇକି ତାଙ୍କର ଯାହା ବି ଦାବି ରହିଛି, ତିନି ପ୍ରାର୍ଥୀ ଯେତେବେଳେ ତାଙ୍କ ପାଖକୁ ଆସିବେ ସେ ତାଙ୍କ ଦାବି ଉପସ୍ଥାପନ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଉପନିର୍ବାଚନ ଆଉ ଗାଁର ଯେଉଁ ସମସ୍ୟା ରହିଛି, ଗାଁର ଯେଉଁ ଭୋଟରମାନଙ୍କ ଆଶା ଅଛି, ଜନତାଙ୍କର ଯେଉଁ ସମସ୍ୟା ରହିଛି, ଜନତାଙ୍କର ଯେଉଁ ଇଚ୍ଛା ଅଛି ବ୍ୟବସାୟିକ କ୍ଷେତ୍ରରେ ଯେଉଁଭଳି ଭାବରେ କେନ୍ଦୁପତ୍ରକୁ ନେଇକି ଏଇ ଯେଉଁ ତାଙ୍କର ଆଶାକୁ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ତାଙ୍କ ପାଖକୁ ତାଙ୍କର ଭୋଟ ଭିକ୍ଷା କରିବା ପାଇଁ, ପ୍ରକୃତରେ ଆଗକୁ ଯାଇକି ତାଙ୍କ ଆଶାକୁ କେତେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।